ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି। ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି। ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି। ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ର କୃପାରୁ ଭଜୁ ମନ ହରଣ ଭବ ଭୟ ଦାରୁଣ। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର। ପଟ ପିତ ଭିତରେ ସୁଚିନ ନିର୍ଜନ।
ପାର୍ବତୀ ସଙ୍ଗେ ନାହାନ୍ତି ଟି ଜାଣ, ଟି ଜାଣ, ଟି ଜାଣ, ଟି ଜାଣ, ଟି ଜାଣ। ମଳୟ ପବନ ବାୟୁ ସଇ ପ୍ରାଣ, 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 ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ। ବଡ଼ ବିଡ଼ମ୍ବନାର ବିଷୟ, ବଡ଼ର ବିଷୟ, ବଡ଼ର ବିଷୟ, ବଡ଼ର ବିଷୟ, ବଡ଼ର ବିଷୟ, ବଡ଼ର ବିଷୟ, ବଡ଼ର ବିଷୟ। ଏଣେ 13 ଋଷି ପୁତ୍ରଗଣ ଅଭିଶପ୍ତ ହୋଇ ଶରଣାପନ୍ନ, ପନ୍ନ, ପନ୍ନ, ପନ୍ନ। ଜଗତ ଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ, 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 ପାର୍ବତୀ ମୋ ନିକଟକୁ ନ ଆସିଲେ ମୁଁ ଏମାନଙ୍କୁ ମୁକ୍ତି କରିପାରିବି ନାହିଁ, କରିପାରିବି ନାହିଁ, କରିପାରିବି ନାହିଁ, କରିପାରିବି ନାହିଁ, କରିପାରିବି ନାହିଁ। ଥରେ ସ୍ମରଣ କରି ଦେଖେ, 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 ସେ ଜଗତ ଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ, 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 ପାର୍ବତୀ ଯଦି ମୋ ସହିତ ଆସି ଯୋଗ ଦିଅନ୍ତି, ଯୋଗ ଦିଅନ୍ତି, ଯୋଗ ଦିଅନ୍ତି, ଯୋଗ ଦିଅନ୍ତି, ତେବେ 13 ଋଷି ପୁତ୍ରମାନଙ୍କ ସହ ମର୍ତ୍ତ୍ୟବାସୀଙ୍କର ହୋଇ କୌତୂହଳୀ ଡାକେ ପଞ୍ଚମୌଳି, ଆସ ଗିରି ଦୁଲାଳି ଗୋ, ଆସ ଗିରି ଦୁଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ପାଶକୁ ଆସିବା ଗିରି ବାଳି, ଗିରି ବାଳି। ଡାକନ୍ତି ପଞ୍ଚମୌଳି ଗିରି ବାଳି ଗିରି।
ମନ।
ହେଉଛି ଅସ୍ଥିର।
ସତ।
କିଏ କାହିଁକି ଦ୍ୱାରଦାସରେ ପ୍ରଳାପ କରୁଛନ୍ତି?
ଅବଶ୍ୟ।
ଚାଲ ଟିକେ ପଚାରି ଆସିବା।
ନିଶ୍ଚିତ ନିଶ୍ଚିତ।
କି କାରଣ କିଏ ଡାକ ମୋ ନାମ ଧରି? ପର୍ବତ ରାଜାଙ୍କ ଝିଅ ମୁଁ ମାହେଶ୍ୱରୀ। କିଏ କାହିଁକି ଡାକ ଛାତି ମୋ ଧକ ଧକ। ଗୃହେ ନାହିଁ ମହେଶ, ଜାଣିଲେ ହୋଇବୁ ନାଶ। ତ୍ରିଶୂଳରେ କାଟିଦେବେ ଶିର ହରି।
ପ୍ରାଣ ପ୍ରିୟା ପାଶେ ଆସ ମୋର ଗୌରୀ। ସ୍ୱୟଂ ଆଦ୍ୟ ଶକ୍ତି ହୋଇ, ସ୍ୱୟଂ ଆଦ୍ୟ ଶକ୍ତି ହୋଇ ମନେ ବହି ଶଙ୍କା ପଚାରୁଛ ଦରଦେ ସେ କିଏ ଦିଏ ଡକା? ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି, ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ମାରି, ଛମାରି, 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 ତ୍ରିପୁରା ଐରି ମୁହିଁ ତୁମ୍ଭ ତ୍ରିପୁରାରୀ। ମୃତ୍ୟୁକୁ କରିନ ଜୟ ରାମ ମୃତ୍ୟୁଞ୍ଜୟ, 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 ମୃତ୍ୟୁକୁ କରିନ ଜୟ ରାମ ମୃତ୍ୟୁଞ୍ଜୟ, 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 ମୃତ୍ୟୁଞ୍ଜୟ। ପାଶକୁ ଆସ ଗୋ ପ୍ରିୟେ, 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 ହୋଇଣ ନିର୍ଭୟ। ମୁହିଁ ତବ ଶିବ ମହାଦେବ ଶଙ୍କର ଭୋଳା, ତୁଣ୍ଡ ବାରି ନ ପାର କି ମୋ ପ୍ରାଣ ସିଅ। ମୁଁ ତୁମ ପ୍ରାଣପତି, ନାମ ମୋ ପଶୁପତି। ପାଶେ ଆସ ପାର୍ବତୀ, ତାଣ୍ଡବେ ଯିବା ମାତି। ତେର ଋଷି ସୁତ ସିନା ହେବେ ମୁକତି, ପାଶେ ଆସ হৈମବନ୍ତୀ ଗିରି ଦୁହିତା।
ଆଗତ ସଜୟା, ଦେବଦେବ ମହାଦେବ ବୋଲି କହିଛନ୍ତି, ମନରେ ସନ୍ଦେହ ଜାତ ହେଉଛି। ଯଦି ଦେବଦେବ ମହାଦେବ ହେଇଥିବେ ନିଶ୍ଚିନ୍ତ କିଛି କହିବି, ହେଲେ ମୋ ଡମ୍ବରୁଧର ତ ପାଖରେ ନାହାନ୍ତି, ଟିକେ ଭଲ ଭାବରେ ପଚାରିବାକୁ ପଡିବ। ମୋ ସ୍ୱାମୀ ନାହାନ୍ତି ଡମ୍ବରୁଧାରୀ,
ଆହା,
ଡାକୁଛ ମୋ ନାମ ଧରି,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଶୂନ୍ୟ ପଡ଼ିଛି ମୋ କୈଳାସପୁରୀ।
ପାପ ଧରି କି ପାଇଁ ଡାକୁଛ? କି ପାଇଁ ଡାକୁଛ ଭୟ କରି ଯିବୁ ସାମାନ
ହଁ।
କି ପାଇଁ ଡାକୁଛ ମୋ ଭୟ କରି ଯିବୁ ସାମାନ। ମନ କର୍ଣ୍ଣ ଦେରି ଶୁଣ ହେ ପଞ୍ଚାନନ। ତପସ୍ୟାରେ ଋଷି ଏକ ଅଛନ୍ତି ମନ।
13 ଋଷି ପୁତ୍ର ମୁକ୍ତି ହେବା କାରଣ। ଶୁଣ ଶୁଣ ଭବାନୀ ଗୋ ଦେବୀ ବୁଝାଇ। ପୁରାଣ ପୃଷ୍ଠାରୁ ଆଜ ଦେବୀ ବତାଇ। ଋଷି କରନ୍ତି ତପ, ନାମ ତାଙ୍କ କଶ୍ୟପ। କୈଳାସପୁରେ ମଗନ, ତିନି କୋଶକୁ ଜାଣ। ପାଞ୍ଚ କୋଶ ବ୍ୟାଧି ପରା ହୋଇଲା ବ୍ୟାପୀ। ଆସେ ଆସ ହୋଇ ମରନ୍ତି ମୋର ପାର୍ବତୀ।
ମାତା ପାର୍ବତୀ ଆଉ ପେଣ୍ଡାଲ ଗୀତ ନ ଗାଇ ଶିବ ଠାକୁରଙ୍କୁ ବନ୍ଦାପନା କରନ୍ତୁ।
ଆଜ୍ଞା। ଆଜ୍ଞା।